ମୁଁ ବବିତା ଦାସ, ଫାଉଣ୍ଡର ସାହାଯ୍ୟ ହୋପ୍ ଅଫ୍ ଲାଇଫ୍ରୁ। ତ ଓଟିଭିରେ ଖବର ପ୍ରସାରଣ ପରେ ଆମେ ଏଇ ନ୍ୟୁଜ୍ଟା ଦେଖିବାକୁ ପାଇଥିଲୁ। ଏଇଟା ହେଉଛି ଦାନଗଦି ବ୍ଲକ ଧୂଳିଗଡ଼ ଗାଁ, ଯେଉଁ ଗାଁଟା ଅଛି ସେଇ ଗାଁରେ ରହୁଛନ୍ତି ଆଙ୍କ ପରିବାରଟି। ତ ଏତେ କଦର୍ଯ୍ୟ ଅବସ୍ଥାରେ ସେମାନେ ଏତେ ଦୁଃଖ ଯନ୍ତ୍ରଣାରେ ଅଛନ୍ତି ଯେ ଦେଖନ୍ତୁ ଆପଣ, ଭଙ୍ଗା ଘରେ, ନୁଆଣିଆ ଘରେ ଯେଉଁ ଭଳିଆ ସେ ଛୋଟ ଛୋଟ ତିନୋଟି ଟିକି ଟିକି ଛୁଆ, ତାଙ୍କ ମା, ତାଙ୍କ ସ୍ତ୍ରୀ ସହିତ ପରିବାର ନେଇ ରହୁଛନ୍ତି, କି ଅତି ଯନ୍ତ୍ରଣାଦାୟକ। ସାପ ବେଙ୍ଗଙ୍କ ସରୀସୃପଙ୍କ ଡର, ତା ଭିତରେ ବି ତାଙ୍କୁ ରହିବାକୁ ପଡ଼ୁଛି। ଘରଟା ଥିଲା ମାଟି କାନ୍ଥର ଘର, ଚାଳ ଛପର ଘର, ସେ ପୁରା ଭୁଷୁଡ଼ି ଗଲା ବର୍ଷାରେ। ତ ତାଙ୍କ ଦୁଃଖ ଯନ୍ତ୍ରଣା ଶୁଣିଲା ପରେ ଆମର ସାହାଯ୍ୟ ସଂଗଠନ ତରଫରୁ ଆମେ ତାଙ୍କ ପାଇଁକା ନୂଆ ଶାଢ଼ୀ, ଚାଉଳ, ସଉଦାପତ୍ର ଆଉ ତାଙ୍କ ପାଇଁକା ତାଙ୍କ ପିଲାର ଗୋଟେ ଛୋଟ ଛୁଆର ଅସୁସ୍ଥ, ତା ପାଇଁକା ଚିକିତ୍ସା ପାଇଁକା କିଛି ଆର୍ଥିକ ସହାୟତା ସହିତ ତାଙ୍କୁ ନୂଆ ବସ୍ତ୍ର, ନୂଆ ଲୁଗାପଟା ସବୁ ଦେଇକି ତାଙ୍କୁ ଯାଉଛୁ, ଯେ ସେମାନେ ବର୍ତ୍ତମାନ ଯେମିତି ଭୋକ ଉପାସରେ ନ ରହିକି ଟିକେ ରହିବେ, ଆଗକୁ କେମିତି ସେ ଗୋଟେ ବଖରା ଘର କରି କେମିତି ଚଳିପାରିବେ, ସେଥିପାଇଁ ଆମର ଚେଷ୍ଟା ଆଉ ସହଯୋଗ ନିଶ୍ଚିନ୍ତ ରହିବ। ଆମେ ଚାହୁଁଛୁ କେମିତି, ଆଉ ସିଏ କହୁଛନ୍ତି କି ଆମେ ବିଭିନ୍ନ ଆଡ଼ୁ ଧାର ଉଧାର କରଜରେ ବୁଡ଼ି ଯାଇଛୁ, ବିଭିନ୍ନ ଆଡ଼ୁ ଲୋକଙ୍କଠୁ ମାଗି ଯାଉଛି ଆଣିକିରି, ଦିନେ କାମ ମିଳିଲେ ଦିନେ କାମ ମିଳୁନି, ଯେଉଁଟାକି ଅତି ଯନ୍ତ୍ରଣାଦାୟକ। ଆଉ ସରକାରଙ୍କୁ ବି ଅନୁରୋଧ କରିବି, ଏତେ ଯୋଜନା ପରେ ଏମାନେ କାହିଁକି ସେଥିରୁ ବଞ୍ଚିତ ହେଉଛନ୍ତି, ଏ ହିତାଧିକାରୀ କାହିଁକି ବଞ୍ଚିତ ହେଉଛନ୍ତି? କେବଳ ଚାଉଳ ଗଣ୍ଡା ଛାଡ଼ିଦେଲେ ଆଉ ତାଙ୍କ ପାଇଁ କିଛି ନାହିଁ। ତ ସେଇଥିରେ ସେ ଗୋଟେ ପରିବାର କେମିତି, ମାନେ ତାଙ୍କ ପାଇଁକା ଟିକେ ଦୃଷ୍ଟି ପଡ଼ୁ ସରକାରଙ୍କର, ଏମିତି ପରିବାର ପାଇଁ ଦୃଷ୍ଟି ପକାନ୍ତୁ। ଲୋକାଲ ସରପଞ୍ଚକୁ ବି ମୁଁ ଅନୁରୋଧ କରିବି, ଚେଷ୍ଟା କରିବି ଦେଖା କରିବା ପାଇଁ।